ମହାନଦୀ ଜଳ ବିବାଦକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାର୍ଚ୍ଚ 14କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦର ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ଟ୍ରିବ୍ୟୁନାଲ ପକ୍ଷରୁ ସ୍ପଟ ଭିଜିଟ୍ କରାଯିବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଆର ପାଖରେ ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ଶେଷ ହେବାକୁ ଯାଉଛି। ତେଣୁ ଉଭୟ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଇଏ ବଡ଼ ଅପଡେଟ୍ ମହାନଦୀ ଜଳ ବିବାଦକୁ ନେଇ ସାମ୍ନାକୁ ଆସୁଛି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଟ୍ରିବ୍ୟୁନାଲ କରିବ spot visit. Tribunal spot visit କରିସାରିବା ପରେ ମାର୍ଚ୍ଚ 14ରେ ହେବାକୁ ଯାଉଛି ଶୁଣାଣି, ଅର୍ଥାତ୍ ଏ ଶୁଣାଣି ତାରିଖକୁ ଘୁଞ୍ଚେଇ ଦିଆଯାଇଛି ମାର୍ଚ୍ଚ 14 ପର୍ଯ୍ୟନ୍ତ। ଇଏ ସୂଚନା ସାମ୍ନାକୁ ଆସୁଛି। ସେପଟେ ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ଶେଷ ହେବାକୁ ଯାଉଛି, ଏପଟେ ବିବାଦର ସମାଧାନ ଏଯାବତ୍ ହୋଇପାରିନାହିଁ। ତେଣୁ ଆଉ ଟିକିଏ ଏ ଅବଧିକୁ ବୃଦ୍ଧି କରିବା ପାଇଁ ଉଭୟ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରିବା ପାଇଁ ଅନୁରୋଧ କରାଯାଇଥିବା ବେଳେ ଏ ଅବଧିକୁ 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଆବେଦନ କରାଯାଇଛି। ଟ୍ରିବ୍ୟୁନାଲ ଚେୟାରପର୍ସନ ପଦ ଖାଲି ଥିବାରୁ 9 ମାସ ଧରି କାର୍ଯ୍ୟ ହୋଇପାରିନଥିଲା, ସେଥିପାଇଁ ସମସ୍ୟାର ସମାଧାନ ମଧ୍ୟ ବିଳମ୍ବିତ ହୋଇଥିଲା ବୋଲି ଆଜି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏବଂ ଏହା ସହିତ ମହାନଦୀ ଜଳ ବିବାଦକୁ ନେଇ ତାଜା ଅପଡେଟ୍, କେବେ ହେବ ସମାଧାନ ଇଏ ନେଇକି ସୂତ୍ର ଫିଟିବାର ସୂଚନା ମିଳୁଛି। କାରଣ ମାର୍ଚ୍ଚ 14କୁ ଘୁଞ୍ଚିଛି ଜଳ ବିବାଦର ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ପ୍ରଥମେ ସ୍ପଟ ଭିଜିଟ୍ କରାଯିବ ଟ୍ରିବ୍ୟୁନାଲ ପକ୍ଷରୁ। ସ୍ପଟ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14ରେ ଶୁଣାଣି ହେବ। କିନ୍ତୁ ସମସ୍ୟାର ସମାଧାନ ହେବା ପୂର୍ବରୁ ଏପ୍ରିଲ 13ରେ ସରୁଛି ଟ୍ରିବ୍ୟୁନାଲର ଅବଧି। ତେଣୁ ଏ ଅବଧି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ଓଡ଼ିଶା ଓ ଛତିଶଗଡ଼। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ସେପଟେ ଟ୍ରିବ୍ୟୁନାଲ ଚେୟାରପର୍ସନ ପଦ ଖାଲି ଥିବାରୁ 9 ମାସ ଧରି କାର୍ଯ୍ୟ ହୋଇନଥିଲା, ତେଣୁ ସମସ୍ୟାର ସମାଧାନ ବାହାରିବାରେ ବିଳମ୍ବ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।